ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟିଏ ରହିଛି, ବୁଦ୍ଧଦେବ ଏବଂ ଜଣେ ସଂସାରୀ ଉପରେ କାହାଣୀଟିଏ। ଆସନ୍ତୁ ଜାଣିବା। ବୁଦ୍ଧଦେବ ନୀତିଦିନ ପ୍ରବଚନ ଦେଉଥାନ୍ତି, ଲୋକମାନଙ୍କୁ ସଦାବେଳେ କହୁଥିଲେ, ଏ ସଂସାର ନଷ୍ଟଶୀଳ, ଏ ଶରୀର ନଷ୍ଟଶୀଳ, କ୍ଷୀଣଭଙ୍ଗୁର। ନିଶ୍ଚିତ ଭାବରେ ଆମ୍ଭେମାନେ ଈଶ୍ୱରମୁଖୀ ହେବୁ, ଭଗବାନଙ୍କୁ ଚିନ୍ତନ କରିବୁ, ଧ୍ୟାନ କରିବୁ, ଜପ କରିବୁ, ହରି ନାମ ମୁଖରେ ଧରିବୁ, ସାଧୁ ସେବା କରିବୁ, ସତ୍କର୍ମରେ ଲିପ୍ତ ରହିବୁ। ଏପରିକି ଭଗବାନଙ୍କ ବିଷୟରେ ସୁନ୍ଦର ଭାବରେ ଆଲୋଚନା କରୁଥିଲେ। ସେଇ ପ୍ରବଚନ ସ୍ଥାନରୁ ଜଣେ ଲୋକ ବୁଦ୍ଧଦେବଙ୍କ ନିକଟକୁ ଗଲେ, ପ୍ରଶ୍ନ ପଚାରିଲେ, ହେ ମହାତ୍ମା, ମୁଁ ଆପଣଙ୍କର ପ୍ରବଚନ ନୀତିଦିନ ଶୁଣୁଛି, ମୋର ମନରେ ସଂଶୟ ଆସୁଛି, ଦୟାକରି ମୋର ସଂଶୟ ଦୂର କରନ୍ତୁ। ସୁନ୍ଦର ଭାବରେ ବୁଦ୍ଧଦେବଙ୍କୁ କହିଥିଲେ, ହେ ମହାତ୍ମା, ଆପଣ ତ ସଦାବେଳେ ଏଇ ଲୋକମାନଙ୍କୁ କହୁଛନ୍ତି ଈଶ୍ୱରମୁଖୀ ହୁଅନ୍ତୁ, ସତ୍କର୍ମରେ ଲିପ୍ତ ରୁହନ୍ତୁ, ସାଧୁ ସେବା କରନ୍ତୁ, ଏଇସବୁ କଥା କହୁଛନ୍ତି ନା? ବୁଦ୍ଧଦେବ କ'ଣ କହିବେ? ହଁ, ଆପଣ ନୀତିଦିନ କହୁଛନ୍ତି, କେତେ ଜଣ ଏହି କଥାକୁ ଠିକ୍ ଭାବରେ ପାଳନ କରୁଛନ୍ତି, ମାନୁଛନ୍ତି, କହିପାରିବେ କି? ଜାଣିଛନ୍ତି କି? ଯେତେବେଳେ ଏଇ ପ୍ରଶ୍ନଟି ଲୋକଟି ପଚାରିଲେ, ବୁଦ୍ଧଦେବ କ'ଣ କହିବେ? ଠିକ୍ ଅଛି, ତୁମର ପ୍ରଶ୍ନର ଉତ୍ତର ମୁଁ ନିଶ୍ଚିତ ଭାବରେ ଦେବି, କିନ୍ତୁ ମୋ ପାଇଁ ଗୋଟିଏ କାର୍ଯ୍ୟ କରିବାକୁ ପଡ଼ିବ। ସୁନ୍ଦର ଭାବରେ ମହାତ୍ମା କହିଥିଲେ, ଏଇ ଗାଁରେ ଘର ସଂଖ୍ୟା କେତେ ରହିଛି? ଲୋକଟି କହିଲେ, ହଁ, 150 ଘର ପାଖାପାଖି ରହିବ। ଠିକ୍ ଅଛି, କାଲି ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ 150 ଘର ଭ୍ରମଣ କରିବ, ଲୋକମାନଙ୍କ ବିଷୟରେ ପ୍ରଶ୍ନ ପଚାରିବ, କିଭଳି ଭାବରେ ରହୁଛନ୍ତି, କ'ଣ କାମନା ରଖିଛ, କ'ଣ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛ, ଏଇସବୁ ପ୍ରଶ୍ନ ପଚାରିବ। ସେମାନେ କ'ଣ ଉତ୍ତର ଦେଉଛନ୍ତି ମୋତେ ଆସି କହିବ। କ'ଣ ଘଟିବ? ସେଇ ମହାତ୍ମାଙ୍କ କଥାରେ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରତ୍ୟେକ ଗୃହକୁ ଭ୍ରମଣ କରିଥିଲେ। ଜଣକୁ ପଚାରିଲେ, ଭାଇରେ, ତୁମେ କ'ଣ କରୁଛ? ଆରେ, ମୁଁ ବେପାର କରୁଛି, କିଭଳି ଭାବରେ ଅଧିକ ଲାଭ ହେବ ସେଇଥିପାଇଁ ବ୍ୟସ୍ତ ରହୁଛି। କୃଷକ ଗୃହକୁ ଗଲେ, ସେ ମଧ୍ୟ ସୁନ୍ଦର ଭାବରେ କହିଥିଲେ, ଆରେ, ଅଧିକ ଶସ୍ୟ ଉତ୍ପାଦନ କରିବା ପାଇଁ ନିଶ୍ଚିତ ଭାବରେ କଠୋର ପରିଶ୍ରମ କରିବାକୁ ପଡ଼ିବ। ପୁଣି ଜଣେ ଧନୀ ଲୋକଙ୍କ ଗୃହ ମଧ୍ୟରେ ପ୍ରବେଶ କଲେ, ସୁନ୍ଦର ଭାବରେ ସେ କହୁଥିଲେ, ଆରେ, ଯଥେଷ୍ଟ ଧନ ସମ୍ପତ୍ତି ରହିଛି, ହେଲେ ଲାଭ କ'ଣ? ମୋର କନ୍ୟା ରହିଛି, ଗୋଟେ ପୁତ୍ର ସନ୍ତାନ ରହିଥିଲେ ଭଲ ହୁଅନ୍ତା। ପୁଣି ଆଉ ଗୋଟିଏ ଗୃହ ମଧ୍ୟରେ ପ୍ରବେଶ କଲେ, ସେ କ'ଣ କହିବେ? ସବୁକିଛି ଠିକ୍ଠାକ୍ ଚାଲିଛି ଯେ, କିନ୍ତୁ ଅନେକ ରୋଗରେ ମୁଁ ଆକ୍ରାନ୍ତ, ମୋର ମନ ଭଲ ନାହିଁ। ପୁଣି ଆଉ ଗୋଟିଏ ଗୃହ ମଧ୍ୟରେ ପ୍ରବେଶ କଲେ, ଆରେ ଦେଖ ଦେଖ, ମୋର କ'ଣ ଗତି ହେଇଛି, ନିଜର ପୁଅ ବୋହୂ ଖାଇବାକୁ ଦେଉନାହାନ୍ତି, ବାଡ଼ଉଛନ୍ତି, ଘରୁ ତଡ଼ିଛନ୍ତି, ଏସବୁ କଥା ଚାଲିଲା। ପୁଣି ଆଉ ଗୋଟିଏ ଗୃହକୁ ଗଲେ, ସେମାନେ କ'ଣ କରୁଛନ୍ତି? ନିଶାସକ୍ତ ଅବସ୍ଥାରେ ସମୟ ଅତିବାହିତ କରୁଛନ୍ତି, କିଏ ଜୁଆ ଖେଳୁଛି, କିଏ ପଶା ଖେଳୁଛି। ପୁଣି ଆଉ ଗୋଟେ ଗୃହ ମଧ୍ୟରେ ଗମନ କରିଥିଲେ, କିଏ ମାରପିଟ କରୁଛନ୍ତି, ତମ ଗୁଣରେ ମଜି ଯାଇଛନ୍ତି, ଏଇସବୁ ପ୍ରକ୍ରିୟା ଚାଲିଛି।
ଭାଇ, ତୁମର ଲକ୍ଷ୍ୟ କ'ଣ? ମୁଁ ଧନୀ ହେବି। ଭାଇ, ତୁମମାନଙ୍କର ଲକ୍ଷ୍ୟ କ'ଣ? ଆରେ, ମୁଁ ଭୋଗୀ ହେବି, ମୋର କାର୍ ଦରକାର, ଘୋଡ଼ା ଦରକାର, କୋଠା ଦରକାର। ଭାଇ, ତୁମର ଦରକାର କ'ଣ? ଆରେ, ମୁଁ ଜଣେ ସୁନ୍ଦରୀ ନାରୀକୁ ଭଲ ପାଉଛି, ହାସଲ କରିବା ପାଇଁ ଚେଷ୍ଟା କରୁଛି। ଭାଇ, ତୁମର କ'ଣ ଦରକାର? ଆରେ, ମୋର ମନ୍ତ୍ରୀ ପଦ ଦରକାର, ଉଚ୍ଚ ପଦ ପଦବୀ ହାସଲ କରିବା ଦରକାର। ଏଇଭଳି ଭାବରେ 150 ଘର ଭ୍ରମଣ କରିସାରିଥିଲେ। ଯେତେବେଳେ ଆଶ୍ରମ ନିକଟକୁ ପହଞ୍ଚିଗଲେ, ବୁଦ୍ଧଦେବଙ୍କୁ ସମସ୍ତ କଥା କହିଲେ। ଠିକ୍ ସେହି ସମୟରେ ବୁଦ୍ଧଦେବ ହସିବାକୁ ଆରମ୍ଭ କଲେ। ଏବେ ଜାଣିପାରିଲ ତ, ଜଣେ ଲୋକ କେହି ବି ଚିନ୍ତନ କରୁଛନ୍ତି ଯେ ମୁଁ ସତ୍ମାର୍ଗରେ ଚାଲିବି, ସାଧୁ ସଙ୍ଗ କରିବି, ଈଶ୍ୱରମୁଖୀ ହେବି, ଭବସାଗରରୁ ଉଦ୍ଧାର ପାଇପାରିବି, ଏସବୁ କଥା ଚିନ୍ତନ କରୁଛନ୍ତି କି? କରୁନାହାନ୍ତି। ଧର୍ମ ଅଧର୍ମ ନ ଜାଣନ୍ତି, ଅନ୍ତେ ଲଭନ୍ତି ଅଧୋଗତି। ଆରେ, ସେମାନେ ଧର୍ମ କ'ଣ, ଅଧର୍ମ କ'ଣ, ନୀତି କ'ଣ, ଅନୀତି କ'ଣ, କୁଗୁଣ କ'ଣ, ସୁଗୁଣ କ'ଣ, ପୁଣି ଏତେ ମାତ୍ରାରେ ମାୟାରେ ମଜି ଯାଇଛନ୍ତି ଯେ ସବୁକିଛି ଭୁଲି ଯାଉଛନ୍ତି। ଯାହାଫଳରେ ମୁଁ କୃପା କରି, ଦୟାକରି ସେମାନଙ୍କର କଲ୍ୟାଣ କରିବା ପାଇଁ ବାରମ୍ବାର ଏଇ କଥାକୁ କହୁଛି। ଈଶ୍ୱରମୁଖୀ ହୁଅ ଭାଇ, ସତ୍କର୍ମରେ ଲିପ୍ତ ରୁହ, ପାପ କର୍ମଠାରୁ ନିବୃତ୍ତ ରୁହ। ମୁଁ କହୁଛି ନା, କାହିଁକି କହୁଛି? ଯଦି କିଛି ଲୋକ ପ୍ରଭାବିତ ହେବେ ନା, ନିଶ୍ଚିତ ଭାବରେ ସେମାନଙ୍କର କଲ୍ୟାଣ ଘଟିବ, ଧର୍ମ ତିଷ୍ଠି ରହିବ, ଧର୍ମର ପ୍ରସାର ହେବ। ଏଇଥିପାଇଁ ମୁଁ ବାରମ୍ବାର କହୁଛି। ଦେଖ, 150 ଘର ବୁଲିଲ, କେହି ଜଣେ ଚିନ୍ତନ କରୁନାହାନ୍ତି ମୁଁ ଧର୍ମ ମାର୍ଗରେ ଚାଲିବି, ବୈରାଗୀ ହେବି, ସାଧୁ ସଙ୍ଗ କରିବି। କେହି ଜଣେ ବି କାମନା ରଖି ନାହାନ୍ତି। ଏବେ ଜାଣିପାରିଲ ତ କ'ଣ ପାଇଁ ମୁଁ ବାରମ୍ବାର ଏଇ କଥାକୁ ସଦାବେଳେ କହୁଛି? ସେଇ ସଂସାରୀ ଲୋକଟି କ'ଣ କରିବେ? ଶୁଣିଲେ ଏବଂ ନିଜର ସଂଶୟ ଦୂର ହୋଇଗଲା। ଜୟ ଜଗନ୍ନାଥ।